ଆଜି ଗୋଟେ ଭୂତ କଥା କହୁଛି। ଆଉ ଆଜି ସେଇଟା ବହୁତ ବହୁତ ଦିନ ତଳର କଥା, ପୁରୁଣା କଥା ଏଇଟା। ତେଣୁ ଏ କଥାଟା ଶୁଣିଲେ ଆଜି ସମସ୍ତେ ନିହାତି ସତ କଥା, ଏଇଟା ସତ କଥା ଉପରେ ମୁଁ କହୁଛି। ତେଣୁ ନନା ଆମର ସର୍ଭିସ୍ କରିଥାନ୍ତି କାଲକାଟାରେ, ଆଉ ସେ ଟିକେ ବହୁତ ଠାକୁର ଭକ୍ତିଆ ଲୋକ। ତାଙ୍କର ମାନେ ଜଣେ ଗୁରୁ ଥାଆନ୍ତି। ହଁ, ତାଙ୍କର ଜଣେ ଗୁରୁ ଥାଆନ୍ତି। ଚାକିରି କଲେ ମଧ୍ୟ ସେ ଗୁରୁଙ୍କ ସହିତ ପ୍ରତ୍ୟେକ ଦିନ ସାକ୍ଷାତ କରିବେ ଆଉ ଗୁରୁଙ୍କର କିଛି ସେବା ମଧ୍ୟ କରନ୍ତି, ଆସନ୍ତି, ଯେତେ କଷ୍ଟ ହଉ କରିକି ଆସନ୍ତି। ତେଣୁ ଗୁରୁ ତାଙ୍କୁ ଏତେ ଖୁସି ହେଇଗଲେ ନନାଙ୍କ ଉପରେ ଯେ ସେ ତାଙ୍କୁ ଗୋଟେ ତାବିଜ ଗୋଟେ ଦେଇଥିଲେ। ସେ ତାବିଜଟା କହିଲେ, ଦେଖ, ଏଇଟା ତୁ ତୋ ପାଖରେ ସବୁବେଳେ ରଖିବୁ, ତୋ ହାତରେ ବାନ୍ଧିକି ରଖିବୁ, ଆଉ ଭବିଷ୍ୟତରେ ତୋର ଏମିତି କାମରେ ଆସିବ ତୁ କେବେ କଳ୍ପନା ମଧ୍ୟ କରିନଥିବୁ। ନନା ଗୁରୁଙ୍କ କଥା ମାନିକି ସବୁବେଳେ ହାତରେ ବାନ୍ଧିଥାନ୍ତି। ନନାଙ୍କର ଗୋଟେ ଜଣେ ଅଫିସ୍ ଷ୍ଟାଫ୍, ତାଙ୍କ ଝିଅର ବାହାଘର ହେଲା। ଯଦି ବାହାଘର ହେଲା, ସେ ଆମର ପୁରୀ ଲୋକ ବୋଲି ଭାରି ସମ୍ମାନ ଦିଅନ୍ତି ଏବଂ ନିମନ୍ତ୍ରଣ ନନାକୁ କରିଥିଲେ। ଆପଣ ଯାହା ହେଲେ ଠାକୁର ବୋଲି ଡାକନ୍ତି ନନା, କହିଲେ ଆଉ ଆପଣ ଯେମିତି ହେଲେ ପହଞ୍ଚିବେ। ସେଥିରୁ ନନା କ'ଣ କଲେ ନା, ତାଙ୍କର ଆଉ ଜଣେ ସାଙ୍ଗ, ସେ ବାଲେଶ୍ୱର ଲୋକ, ତାଙ୍କ ନାଁ ରାମ ମିଶ୍ର। ରାମ ମିଶ୍ରକୁ ସାଥୀ କଲେ। ସାଥୀ କରିକି ସେଥିରୁ ଗଲେ। ନନା ଯାଆନ୍ତି ଯେତେବେଳେ ରିକ୍ସାରେ ଯାଆନ୍ତି, ଯେତେବେଳେ 5-7 କିଲୋମିଟର ଭିତରେ ହେଲା ରିକ୍ସାରେ ଯାଆନ୍ତି। ନନା ସେଥିରୁ ରିକ୍ସା ଟିକେ ତାଙ୍କର ଗୋଟେ ରେଗୁଲାର ରିକ୍ସାବାଲା ଥାଏ ଜୟରାମ ବୋଲି, ଜୟରାମକୁ ସାଙ୍ଗରେ ଡାକିଲେ, ସାଙ୍ଗରେ ନେଇକରି ରାମ ମିଶ୍ରକୁ ଗଲେ। ବାଟ 3-4 କିଲୋମିଟର ଯାଇଛନ୍ତି, ସେତେବେଳେ ଏତେ ଡେଭଲପ୍ କରୁନଥିଲା ସେ ଏରିଆ ସବୁ। ମଫସଲ ଗାଁ ମଧ୍ୟ ବହୁତ ତା ଭିତରେ ଥାଏ। ସେ ମଫସଲ ଗାଁ ଭିତରକୁ କିଛି ବାଟ 3-4 କିଲୋମିଟର ଗଲା ପରେ ରିକ୍ସାଟା ପଙ୍କଚର ହେଇଗଲା। ଯଦି ପଙ୍କଚର ହେଇଗଲା, ଆଉ ସେଠି କୌଣସି ଉପାୟ ନାହିଁ ଯେ କୌଣସି ଜାଗାରେ ସେ ପଙ୍କଚର ମାରିବା। ଗାଁ ଭିତରଟା ତ ନାହିଁ। କିନ୍ତୁ ଖୋଜାଖୋଜି ବହୁତ କଲେ, ସେଠି ଘଣ୍ଟେ ଦେଢ଼ ଘଣ୍ଟା ସମୟ ନଷ୍ଟ ହେଲା, କିନ୍ତୁ ଆଉ ହେଲା ନାହିଁ। ଜୟରାମ ସେଥିରୁ କହିଲା, ଆଉ ଦାଦା, ଆପଣ ଚାଲିକି ଯାଆନ୍ତୁ ଭାରି, ଆଉ ତ ଆଗକୁ 2-3 କିଲୋମିଟର ବାଟ ରହିଲା, ଆପଣ ଚାଲିକି ଯାଆନ୍ତୁ ଭାରି, ଆଉ ମୁଁ କ'ଣ ଗଡ଼େଇ ଗଡ଼େଇ ରିକ୍ସା କତିକି ଦେଇକି ଯିବି? ତେଣୁ ଆପଣ ଚାଲିକି ଯାଆନ୍ତୁ ଭାରି, ମୁଁ ରିକ୍ସା ଫେରେଇକି ନେଉଛି, ମୁଁ ଦେଖିକି କେଉଁଠି ସୁବିଧା ଦେଖିକିରି ପଙ୍କଚର ମାରିବି। ଆଉ ସେଥିରୁ ନନା କହିଲେ, ହଁ ଠିକ୍ ଅଛି, ଆମେ ଯାଉଛୁ। ଏମିତି କିଛି ବାଟ ଗଲା ପରେ ସେଥିରୁ ଦେଖିଲେ ଯେ ଗୋଟେ ମୁସଲମାନ ବସ୍ତିଟେ ପଡ଼ିଲା। ସେ ବସ୍ତିଟାକୁ ଏମିତି ପାସ୍ କରିକି ସେ ଯାଉଛନ୍ତି, ମସଜିଦ୍ ତାଙ୍କର ଅଛି, ସେଇ କିଛି ବାଟ ଯାଉଛନ୍ତି। ସେତେବେଳକୁ ରାତି ପ୍ରାୟ 10:30, 11ଟା ଖଣ୍ଡେ ହେଇଗଲା। ଏ ଚାଲି ଚାଲିକି ଯାଉଛନ୍ତି, ହଠାତ୍ କିନି ନନା ଦେଖୁଛନ୍ତି ଯେ ଗୋଟେ ବିରାଟ ଏକ ଷଣ୍ଢ। ସେ ଷଣ୍ଢଟା କ'ଣ କରିଛି, ମାନେ ପୁରା ହେଣ୍ଟାଳା ଖାଇକି ଆସି ନନାଙ୍କ ଚାରିକଡ଼ ଯାକ ବୁଲିଲା। ରାମ ମିଶ୍ର ନନା ସାଙ୍ଗ ହେଇକି ଯାଉଛନ୍ତି, ପୁରା ଚାରିକଡ଼, ଏ ଦୁଇ ଜଣଙ୍କ ଚାରିକଡ଼ ଯାକ ବୁଲିଲା। ଯଦି ବୁଲିଲା, ନନା ଅନୁମାନ କରିନେଲେ, ଆରେ ଏଇଟା ତ ତାଙ୍କର ବୋଧେ କବରସ୍ଥାନ ଅଛି ଏଠି, ତେଣୁ କବରସ୍ଥାନକୁ ଆମେ ତ ପାସ୍ କରିକି ଯାଉଛୁ, ମାନେ ସେଇ ରାସ୍ତାଟା ସେଇ କଡ଼ରେ, ତେଣୁ ଯାଉଛୁ, ବୋଧେ ଇଏ ଭୂତ ହେରିକା କିଛି ବାହାରିଲେ ଆଉ। ତେଣୁ ସିଏ ଆଉ ନ ମାନିକି ଖାଲି ନନାଙ୍କ ପାଖକୁ ଆସିବନି, ଚାରିକଡ଼ ଯାକ ଖାଲି ବୁଲିବ। ଯଦି ବୁଲିବ, ରାମ ମିଶ୍ର ପୁରା ଭୟାତୁର ହେଇଗଲା। ପୁରା ଭୟ ଏତେ ଜୋର ହେଲା ଯେ କହିଲା, ଭାଇନା, ଆଉ ମୁଁ ସମ୍ଭାଳି ପାରିବିନି, ଇଏ କ'ଣ ଏମିତି ଅଛି? ନା ନା, ଆରେ ନାଇଁ, କିଛି ନାହିଁ, ନାଇଁ ଦେଖ କେଡ଼େ ବଡ଼ ଅଛି। ମୁଁ ତ ଷଣ୍ଢ ଦେଖିଛି, କିନ୍ତୁ ଏଡ଼େ ବଡ଼ ଷଣ୍ଢ ମୁଁ ତ ଦେଖିନି। ନା ନାଇଁ ନାଇଁ ନାଇଁ, ସେ କିଛି ନାହିଁ, ସେ ବୋଧେ ଏଇ ବୁଲା ଷଣ୍ଢ ଗୋଟେ, ତେଣୁ ତୁ ଆସ, ମୋ ସାଙ୍ଗରେ ଆସ, କିଛି ଅସୁବିଧା ହେବନି। ଏମିତି ଆଉ ଅଳ୍ପ କିଛି ବାଟ ଜବରଦସ୍ତ ତାକୁ ଭିଡ଼ିକି ନେଇକି ଯାଉଛନ୍ତି। କିଛି ବାଟ ଗଲା ପରେ ସେ ଷଣ୍ଢ ଗାୟବ ହେଇଗଲା। ତାପରେ କ'ଣ ହେଲା ନା, ଗୋଟେ ବିରାଟ ଏକ ଘୁଷୁରୀ, ଆଉ ମାନେ ଘୁଷୁରୀଟା, ସେ ଘୁଷୁରୀ ଦେଖିଛନ୍ତି, କିନ୍ତୁ ଏତେ ବଡ଼ ଘୁଷୁରୀ, ସିଏ ଖାଲି ସିଏ ଘଁ ଘଁ ସଁ ସଁ ହେଇକି ପୁଣି ଚାରିକଡ଼ ଯାକ ବୁଲିଲା। ଆଉ ଯଦି ଚାରିକଡ଼, ସେ ରାମ ମିଶ୍ର କହିଲା, ଭାଇନା, ଇଏ ଭୂତ, ଇଏ ଆଉ କିଛି ନୁହଁ। ନା ରେ, ନାଇଁ ନାଇଁ, ତୁ ଆସେ ମୋ ସାଙ୍ଗରେ, କିଛି ଅସୁବିଧା ହେବନି।
କିନ୍ତୁ କିଛି 10-15 ହାତ ବାଟ ଏମିତି ରାମ ମିଶ୍ର ସେଠି ବେହୋସ ହେଇଗଲା। ସେଥିରେ ଅତି ଜୋରରେ ହେଣ୍ଟାଳ ମାନେ ସଣ ସଣ ଘଣ ଘଣ ହେଲା ସେ ଘୁଷୁରୀ। ଇଏ ସେ ସେଇଠି ତାକୁ ଦେଖିକିରି ବେହୋସ ହେଇଗଲା। ଅତି ବେହୋସ ହେଇଗଲା। ନନାଙ୍କର ପୁରା ଉପାୟ ଶୂନ୍ୟ। ନନା କ'ଣ କରିବେ? ସେଥିରୁ ତାକୁ କୌଣସି ପ୍ରକାରେ ପାଖରେ ପାଣି ଟିକେ ଥାନ୍ତା କ'ଣ, କୌଣସି ପ୍ରକାରେ ଫୁଙ୍କା ଫୁଙ୍କି କରି ତାକୁ ଇଏ କଲେ, ସାଷ୍ଟାଙ୍ଗ ଟିକେ କରେଇକି ଯେ କିଛି ଅଳ୍ପ କିଛି ବାଟ ଯାଇଛନ୍ତି, ଦେଖିଲା ବେଳକୁ ଜଣଙ୍କର ଗୋଟେ ଲଣ୍ଠନଟେ, ଲଣ୍ଠନ ଆଲୁଅ ଦେଖାଯାଉଛି। ନନା ସେଥିରୁ କ'ଣ କଲେ ନା ତାକୁ ଡାକ ପକେଇଲେ। ସେ ଜଣେ ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକ କ'ଣ କଲା, ଲଣ୍ଠନଟା ନେଇକି ଆସିଲା। ନନା ସେଥିରୁ କହିଲେ, ଗୋଟେ କାମ କର, ତୁମେ ମୋତେ ଗୋଟେ ଗ୍ଲାସ୍ ପାଣି ଆଣିକି ଦିଅ। ଆଚ୍ଛା, ଯଦି ପାଣି ମୋତେ ଦେବ, ଇଏ ଲୋକଟା ମୋର ବେହୋସ ହେଇଯାଇଛି, ତ ପାଣି ଟିକେ ଦରକାର। ସେଇଥିରୁ ସାଙ୍ଗେ ସାଙ୍ଗେ ପାଣି ମଧ୍ୟ ଘରୁ ନେଇକି ଆସିକିରି ତାଙ୍କ ପାଖକୁ ଆସିଲା। ନନା କ'ଣ କଲେ ନା ସେ ଡଉଁରିଆଟାକୁ ତାଙ୍କ ହାତରେ ଥିଲା, ସେ ଡଉଁରିଆଟାକୁ ଖୋଲିକିରି ସେ ଗ୍ଲାସ୍ରେ ବୁଡ଼େଇ ଦେଲେ। ବୁଡ଼େଇ ଦେଇକି ତାକୁ ସେ ପାଣି ଟିକେ ତା ପାଟି ମେଲା କରିକି ତା ପାଟିରେ ପାଣି ଟିକେ ଯେମିତି ଦେଇଛନ୍ତି, ତାର ଚେତା ଆସିଲା। ଯଦି ଚେତା ଆସିଗଲା, ରାମ ମିଶ୍ର ସେତେବେଳକୁ ଭୟରେ ଥରହର। ନନା ସେଥିରୁ କହିଲା, ଆରେ ତୁ କ'ଣ କାହିଁ ଏମିତି ହେଲୁ? ନା, ତୁମ ଆଖି ଆଗରେ ତୁମେ ଦେଖିଲ କେଡ଼େ ବଡ଼ ଷଣ୍ଢଟା, ସିଏ ଆସି ଆମ ଚାରିକଡ଼ ଯାକ ବୁଲିଲା, ଆଉ ଏଡ଼େ ବଡ଼ ଗୋଟେ ଘୁଷୁରୀଟା, ସେ ଘୁଷୁରୀ କେମିତି ରଡ଼ି କରିକିରି ଘଁ ଘଁ ସଁ ସଁ ହେଇ ବୁଲିଲା। ସେ ତୁମେ କ'ଣ ଭାବୁଛ ଇଏ ପ୍ରକୃତ ଘୁଷୁରୀ ନା ପ୍ରକୃତ ଷଣ୍ଢ? ନା, ନାଇଁ ନାଇଁ ନାଇଁ, ମୁଁ ବୁଝି ସାରିଲିଣି, ଏଇ ଏମିତି ଏଠି ସବୁ ଯେଉଁ ବସ୍ତି ଫସ୍ତି ଅଛି, ଏମାନେ ଘୁଷୁରୀ ଫୁଷୁରୀ ରଖୁଛନ୍ତି, ତେଣୁ ଇଏ ସବୁ କିଛି ନାହିଁ, ତୁ ଆସି ଯିବା। ନନା ସେଠୁ କ'ଣ କଲେ ନା ତାଙ୍କ ଘରୁ ଗୋଟେ ବୋତଲ ଆଣିଲେ, ପାଣି ବୋତଲ ଗୋଟେ ଆଣିଲେ। ପାଣି ବୋତଲ ନେଇକିରି ସେଥିରୁ ତାଙ୍କ ବ୍ୟାଗରେ ରଖିଲେ। ପୁଣି ତାଙ୍କୁ ନେଇକି ଗଲେ। କହିଲେ, ଆରେ ଆଉ ବାଟ 1 କିଲୋମିଟର ରହିଲା, ଆସି ଯିବା। ଆଉ ସେମିତି ଯାଉଛନ୍ତି, ହଠାତ୍ କିନି କ'ଣ ହେଲା ନା ଗୋଟେ ଗଛ ଦିହରେ ସେ ଦେଖିଲା ବେଳକୁ ତାର ମୁଣ୍ଡଟା ନାହିଁ, ମାନେ ମୁଣ୍ଡ ନାହିଁ। ହଠାତ୍ କିନି ସେ ମୁଣ୍ଡ ଖାଲି ହାତରେ ଗୋଟେ ଡାଳ ମାଙ୍କୁଡ଼ି ଖେଳିଲା ବେଳେ ଯେମିତି ମାଙ୍କଡ଼ ଦୋଳି ଖେଳନ୍ତି, ସେମିତି ଦୋହଲୁଛି, ଝୁଲୁଛି ଆଉ ଖାଲି ଝୁଲୁଛି। ଆଉ ରାମ ମିଶ୍ରକୁ ନନା କ'ଣ କଲେ? କହିଲେ, ଗୋଟେ କାମ କର, ତୁ ମୋ ଆଡ଼ିକି ସିଧା ଚାହିଁକି ଚାଲେ, ଆଉ କେଉଁଠି ଚାହାନା। ନନା ଦେଖୁଛନ୍ତି ଏମିତି, ହଠାତ୍ କିନି ରାମ ମିଶ୍ରର ନଜର ପଡ଼ିଗଲା କି ସେ ଯେତେବେଳେ ପୁରା ଗୋଡ଼ ଲମ୍ବେଇ ଦେଇ ତଳ ଆଡ଼ିକି ଗୋଡ଼ ଲମ୍ବେଇ ଦେଇ ମାନେ ଦୋଳି ଖେଳିଲା, ଦେଖିଦେଲା, ଇଏ ପୁଣି ସେଇଠୁ ବେହୋସ ହେଇଗଲା। ଯଦି ବେହୋସ ହେଇଗଲା, ନନା ତାକୁ ସେ ପାଣି ରଖିଥିଲେ, ସେ ଡଉରିଆକୁ ପାଣି ଦେଲେ। ନନା କିନ୍ତୁ ଡରିବା ଲୋକ ନୁହନ୍ତି, ସେ କୌଣସି ଜିନିଷକୁ ଡରନ୍ତିନି। ତାପରେ ତାଙ୍କର ଗୁରୁଙ୍କର ଆଶୀର୍ବାଦ ଅଛି, ଗୁରୁଙ୍କର ତାଙ୍କ ପାଖରେ ଅମୋଘ ଜିନିଷ ଅଛି, ତାଙ୍କ ପାଖକୁ କେହି ଆସିବେନି, ଯାହା ହବ ସବୁ ଦୂରେଇ। ତାଙ୍କ ଛାତିକୁ ପୁରା ପଥର କରି କହିଲେ, ସାଙ୍ଗରେ ତ ଆଣିଛନ୍ତି ଲୋକଟାକୁ କେମିତି ସାଷ୍ଟାଙ୍ଗ କରିକି ପୁଣି ଯଥାସ୍ଥାନରେ ପହଞ୍ଚିବାର ଅଛି। ସେଥିରୁ ତାକୁ ଟିକେ ପାଣି ଦେଇ ନେଇକରି ଗଲେ। ଆଉ ତାପରେ ସେ ବାଟରେ ଆଉ କିଛି ଦେଖିନାହାନ୍ତି, ପହଞ୍ଚିଲେ। ସେ ଯେଉଁ ଫରୁଆ ଯିଏ, ନନାଙ୍କର ଯିଏ ଅଫିସ୍ ଷ୍ଟାଫ୍ ଯିଏ, ସିଏ ନନାଙ୍କର ଯିବା ଏତେ ସମୟ ଡେରି ହେବା ଦେଖିକିରି ପଚାରିଲା, କହିଲା, କ'ଣ ଠାକୁର ଆପଣ ଏତେ ଡେରି କ'ଣ ହେଲା? ଆରେ ଏମିତି ଏମିତି ଅସୁବିଧା ହେଲା, ପଙ୍କଚର୍ ହେଇଗଲା ରିକ୍ସାଟା, ରିକ୍ସାବାଲାକୁ ପଠେଇଦେଲି, ଆମେ ବାଟ 4 କିଲୋମିଟର ଆସିଲା ଭିତରେ ଏଇ ଘଟଣା ସବୁ ଘଟିଛି। ନା, ଆପଣ ତ ଭୁଲ ରାସ୍ତାରେ ପଳେଇ ଆସିଛନ୍ତି, ସେପଟେ କେହି ରାତିରେ ଆସନ୍ତିନି, ଆପଣ ଯେଉଁ କେମିତି ଆପଣ ଜୀବନ ପାଇଁକି ଆସିଲେ? ଯିଏ ହାବୁଡ଼େ ପଡ଼ିଛି ତା ସେ କେବେ ଆଉ ଜୀବନରେ ଜୀବନ ନେଇକି ଆଉ ଫେରିନି। ନା, ମୋର ଏମିତି ଏମିତି ଘଟଣା ହେଲା, ମୋର ଗୁରୁଙ୍କର ଗୋଟେ ଡଉରିଆ ମୋ ପାଖରେ ଥିଲା, ସେ ଡଉରିଆ ଦେଇକି ଆକୁ ମୁଁ ସବୁବେଳେ ବେହୋସ ହେଇଯିବ, ମୁଁ ଆକୁ ପୁଣି ସାଷ୍ଟାଙ୍ଗ କରିବି। ନା, ଆଉ ଯାହା ହଉ ଆପଣଙ୍କ ଗୁରୁଙ୍କ ଆଶୀର୍ବାଦ ସକାଶେ ଆପଣ ରକ୍ଷା ପାଇଗଲେ, ନହେଲେ ସେଠି କେହି ଯିଏ ଭେଟଣା ହେଇଛି ତା ମୁହାଁମୁହିଁ ପଡ଼ିଯାଇଛି, ସେ ତା ତାଙ୍କର ଯେଉଁ ବାହାରିବା ସମୟରେ ଯିଏ ପହଞ୍ଚି ଯାଇଛି, ସେ ବାଟରେ ଆସିଛି, ସେ କେବେ ଆଉ ଜୀବନ ନେଇକି ଫେରିନି। ତେଣୁ ଯାହା ହଉ ଆଉ ଆପଣ ଆସି ପହଞ୍ଚିଗଲେ, ଆଉ ମୋ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ଝିଅ ଜ୍ୱାଇଁକି ଆଶୀର୍ବାଦ କରନ୍ତୁ, ଆଉ ଆଶୀର୍ବାଦ କରନ୍ତୁ, ଆଉ ଆମ ସକାଳ ହଉ ଆପଣ ଯିବେ, ଆଉ ମୋଟେ ରାତିରେ ଫେରିବେନି। ନନା କହିଲେ, ନା ନା, ସେମିତି କିଛି ଅସୁବିଧା ହେବନି, ମୋତେ ଗୋଟେ ରିକ୍ସା ବ୍ୟବସ୍ଥା ଏଠି କରିଦିଅ, ଆମେ ପଳେଇବୁ, କିଛି ଅସୁବିଧା, ବାଟ 5-7 କିଲୋମିଟର ବାଟ ରାସ୍ତା। ତେଣୁ କିନ୍ତୁ ନନାକୁ ସେଠୁ ସେ କ'ଣ କଲା ନା ଅନ୍ୟ ଗୋଟେ ରାସ୍ତା ବତେଇଲେ ସେ ରିକ୍ସାବାଲାକୁ ଯେଉଁ ଦରକାର। ନନା ସେଥିରେ ତାଙ୍କୁ ଭୋଜି ଭୋଜି ଖାଇଲେ, ଖାଇକି ଆସିଲେ ସେତେବେଳକୁ ରାତି ପ୍ରାୟ 1 ଖଣ୍ଡେ ହେଇଯିବ। ତାଙ୍କର ବାହାଘର ସେତେବେଳକୁ ଚାଲିଥାଏ। ଆଉ 1 ସୁଦ୍ଧା ରାତିରେ ଗୋଟେ ରିକ୍ସା କରିକି ନନା ଆସୁଛନ୍ତି। ଗଙ୍ଗା କୂଳେ କୂଳେ ନନାକୁ ଗୋଟେ ରାସ୍ତା ଦେଖେଇଦେଲେ, ଗଙ୍ଗା ନଦୀ କୂଳେ କୂଳରେ ଆସୁଛନ୍ତି। ସିଏ ସେମିତି କିଛି ବାଟ ପୁଣି ଆସିଛନ୍ତି, ମାନେ ଖାଲି ବିକଟାଳ ଶବ୍ଦ ହେଲା। ଆଉ ହଁ, ବିକଟାଳ ଶବ୍ଦ ହେଲା ସେଠି। ସେମାନେ ଆଉ ସେ ବାଟରେ ଆସିନାହାନ୍ତି, କିନ୍ତୁ ଅନ୍ୟ ରାସ୍ତାରେ ଆସିଲେ ବି ଖାଲି ବିକଟାଳ ଶବ୍ଦ ହେଲା। ରାମ ମିଶ୍ର କହିଲା, ଭାଇନା, ଇଏ କ'ଣ ଶବ୍ଦ? ନା, ଆରେ ଇଏ ଯେଉଁ ଆମେ ଗଙ୍ଗା ନଦୀ କୂଳରେ ଆସିଛୁ, ଇଏ ପାଣି ଢେଉ, ତାରି ଶବ୍ଦ, ପାଣି ଶବ୍ଦ ହେଉଥିବ, କିଛି ନାହିଁ। ଆମେ ତିନି ଜଣ ଲୋକ ଅଛେ, ଆଉ ଅସୁବିଧା କ'ଣ ଅଛି? ରିକ୍ସାବାଲା ଅଛି, ତୁ ଅଛୁ, ମୁଁ ଅଛି, ସେ ତ ପୁଣି ଫେରିବ ହେଲେ ଆମକୁ ଛାଡ଼ିକି ନା, ତେଣୁ ତୁ ଭୟ କରନା, ବସ। ଏତିକି କହିକିରି ସେ ପୁଣି ଆଉ 10-20 ହାତ ଆସୁଛନ୍ତି, ରିକ୍ସାବାଲା ଆଉ ରିକ୍ସା, ତା ରିକ୍ସା ଆଉ ମନକୁ ବନ୍ଦ ହେଇଗଲା, ଆଉ ଚାଲିଲାନି। ରିକ୍ସାବାଲା ସେଠୁ କହିଲା, ଠାକୁର, ଆପଣ ଓହ୍ଲେଇଲେ, ଆଉ ରିକ୍ସା କାହିଁ ଚାଲୁନି? ସେଥିରୁ ନନା ଯେମିତି ଓହ୍ଲେଇ ପଡ଼ିଛନ୍ତି, ସେ ରିକ୍ସାବାଲା ଗୋଟେ ଯେମିତି ଡେଙ୍ଗା ତାଳ ଗଛ ହେଇକି ଠିଆ ହେଇଗଲା ତାଙ୍କ ଆଗରେ। ଆଉ ଯେଉଁ ନନା ଚାହିଁଛନ୍ତି ତାକୁ, ସେ ଗୋଟେ ବିରାଟ କି ତାଳ ଗଛ ହେଇକିରି ନନାଙ୍କ ପାଖରୁ ଦୂରେଇକି ପ୍ରାୟ 8-10 ହାତ ଦୂରକୁ ଚାଲିଯାଇ ଠିଆ ହେଇଛନ୍ତି, ଠିଆ ହେଇଗଲା। ଆଉ ନନା କହିଲେ, ଆରେ ତୁ ଦେଖ, ଆମେ ବ୍ରାହ୍ମଣ ଲୋକ, ତୁ ଆମକୁ ହଇରାଣ କରନା। ଆମେ କ'ଣ ତୋର କିଛି କ୍ଷତି କରୁଛୁ? ତୋର ଯିଏ କ୍ଷତି କରୁଛି, କ'ଣ କରୁଛି, ତୁ ତାଙ୍କ ସାଙ୍ଗେ ପଚାରିଲା ଆଗେ। ଆମେ ବ୍ରାହ୍ମଣ ଲୋକ, ତୁ ଆମ ପାଖକୁ ଆସନା, ଆମକୁ ତୁ ମୋକ୍ଷ ହେଇଯା, ଯା, ତୁ ଏଠୁ ଆମକୁ ହଇରାଣ କରନା, ଆମେ ବ୍ରାହ୍ମଣ ଲୋକ, ହଇରାଣ କରନା, ତୁ ଯା ଭାରି ଏଥର ଯା। ସେ ନନା କଥା ମାନିକିରି ସେଇଠୁ କୁଆଡ଼େ ଗଲା ଗଲା, ଆଉ କ'ଣ। ଆଉ ନନା ତାପରେ ଘରେ ଆସି ପହଞ୍ଚିଲେ, ତାଙ୍କ ବସାରେ ଆସି ପହଞ୍ଚିଲେ। ସକାଳୁ ସେ ରିକ୍ସାବାଲା ତ ତାର ତା ବାଟରେ ଆସିଲା। ଆଉ ଏମିତି ବହୁତ କିଛି ଅନୁଭୂତି ମୋର ବି ଅଛି। ବହୁତ କଥା ମୁଁ ମାନେ ଶୁଣିଛି, ସତ୍ୟ ଘଟଣା ଆହୁରି ଅଛି, କହିବି ପୁଣି କେତେବେଳେ। ଆଉ